ସାମ୍ବାଦିକତାରୁ ରାଜନେତା ପାଲଟିଥିବା ଅତନୁ ସବ୍ୟସାଚୀ ନାୟକଙ୍କୁ ପୁଣି ମିଳିଲା ଗୁରୁଦାୟିତ୍ୱ। ଅତନୁକୁ ଏବେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ବିଭାଗ ସହିତ ସମବାୟ ବିଭାଗ ସମ୍ଭାଳିବେ। ଆଗକୁ ସମବାୟ ନିର୍ବାଚନ ଥିବାରୁ ଏବଂ ଅତନୁଙ୍କ ଏ କ୍ଷେତ୍ରରେ ରାଜନୈତିକ ଅଭିଜ୍ଞତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ଦେଇଥିବା କୁହାଯାଉଛି। ସେଭଳି କେନ୍ଦ୍ର ସରକାରଙ୍କ ସହ ଉଚିତ ସମନ୍ୱୟ ରକ୍ଷା କରି ଚାଷୀମାନଙ୍କ ଠାରୁ ଧାନ କିଣା ଓ ରାଜ୍ୟ ଖାଉଟିମାନଙ୍କୁ ସୁବିଧାରେ ଖାଦ୍ୟ ଯୋଗାଣ କ୍ଷେତ୍ରରେ ମଧ୍ୟ ଅତନୁ ବେଶ୍ ସଫଳ ହେବେ ବୋଲି ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ରହିଛି। 2004ରୁ 2009 ପର୍ଯ୍ୟନ୍ତ ସେ ପାଟକୁରାରୁ ବିଧାୟକ ହୋଇଥିବା ବେଳେ 2009ରୁ ଏ ପର୍ଯ୍ୟନ୍ତ ମହାକାଳପଡ଼ା ବିଧାୟକ ରହି ଆସିଛନ୍ତି। 2009 2012 ଅତନୁ ଶକ୍ତି ରାଷ୍ଟ୍ରମନ୍ତ୍ରୀ ଭାବେ ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରିଥିଲେ। ବିଭାଗରେ ବହୁ ସଂସ୍କାର ଆଣି ଚର୍ଚ୍ଚାରେ ରହିଥିଲେ। ସେହିପରି 2014 2016 ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ସହିତ ସୂଚନା ଲୋକସମ୍ପର୍କ ବିଭାଗ ଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରାଷ୍ଟ୍ରମନ୍ତ୍ରୀ ଥିଲେ। ଏହା ସହିତ 2004ରୁ 2013 ମଧ୍ୟରେ ସେ ବିଧାନସଭାର ବିଭିନ୍ନ କମିଟିର ସଦସ୍ୟ ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। ପାଟକୁରାର ଗାନ୍ଧୀ ତଥା ସ୍ୱାଧୀନତା ସଂଗ୍ରାମୀ ରାଜକିଶୋର ନାୟକଙ୍କ ସୁପୁତ୍ର ଭାବେ ତାଙ୍କର ବେଶ୍ ଖ୍ୟାତି ରହିଛି। ମହାବାତ୍ୟା ସମୟରେ ସ୍ୱେଚ୍ଛାସେବୀଙ୍କ ଟିମ୍ ଲିଡର ହୋଇ କିମ୍ବା 2002 2003 ବନ୍ୟା ସମୟରେ ଲୋକଙ୍କୁ ସାହାଯ୍ୟ କରିବାକୁ ଅତନୁ ଆଗେଇ ଆସିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଓଡ଼ିଶା ମୋ ପରିବାର ସମେତ ବିଭିନ୍ନ ସାଂଗଠନିକ ଦାୟିତ୍ୱ ଦିଆଯାଇଥିବା ବେଳେ ତାହା ସେ ଦକ୍ଷତାର ସହ ତୁଲାଇଥିବାର ପୁଣି ତାଙ୍କୁ ସୁପ୍ରିମୋ ପୁରସ୍କୃତ କରିଛନ୍ତି। ଏବଂ ପରିଶେଷରେ ତାଙ୍କର ବିରୋଧୀ ବା ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଭଳି ନେତାଙ୍କୁ ସେ ମଧ୍ୟ ରାଜନୀତିରେ ଏକ ପ୍ରକାର ପଙ୍ଗୁ କରିଦେଇଛନ୍ତି, ଯାହାକି ସାଧାରଣ ଏକ ଚର୍ଚ୍ଚା ମଧ୍ୟ ସବୁବେଳେ ରହିଥାଏ। କେନ୍ଦ୍ରାପଡ଼ାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।